ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଆଜି ବାଲେଶ୍ୱର ବସଷ୍ଟାଣ୍ଡଠାରେ ଦିବା 4 ଘଟିକା ସମୟରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର ୟୁନିୟନ CITU ତରଫରୁ ସଂଗଠନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କାଙ୍କ ଆବାହକତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେଲେଙ୍ଗାନା ସରକାର ତେଲେଙ୍ଗାନାରେ ସମସ୍ତ ମୋଟର କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ଯାହାଫଳରେ ଆଜକୁ 60 ଦିନ ହେବ ସେଠାରେ ସମସ୍ତ ପରିବହନ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିଲେ। ଏହି ଧର୍ମଘଟ ଫଳରେ ରାଜ୍ୟ ସରକାର ସମସ୍ତ କର୍ମଚାରୀମାନଙ୍କୁ ଚାକିରି ଛଟେଇ କରି ଦେଇଛନ୍ତି। ଏହାକୁ ବିରୋଧ କରି ଦୁଇ ଜଣ କଣ୍ଡକ୍ଟର ଆତ୍ମହତ୍ୟା କରିଥିବା ବେଳେ ଜଣେ ମହିଳା କଣ୍ଡକ୍ଟର ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଏହି କଳା ଆଇନକୁ ବିରୋଧ କରି ଆଜିର ପ୍ରତିବାଦ ସଭାରେ ସଂଗଠନର କୋଷାଧ୍ୟକ୍ଷ ଅସିତ ବରଣ ଦାସ, ଉପସଭାପତି ମହେନ୍ଦ୍ର ଦାସ, ଅଫିସ ସମ୍ପାଦକ ସୁଶାନ୍ତ ନାୟକ, ଛାତ୍ର ସମ୍ପାଦକ ବିନୋଦ ଜେନାଙ୍କ ସମେତ ସର୍ବଶ୍ରୀ ସାଇ କିଶୋର ନାୟକ, ସଦାନନ୍ଦ ସାହୁ, ବେଣୁଧର ବେହେରା, ବରିଷ୍ଠ ନେତା ନିର୍ମଳ ନାୟକ, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଉକ୍ତ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଯଥାଶୀଘ୍ର ସମସ୍ତ ପରିବହନ କର୍ମଚାରୀ ସରକାରୀ କର୍ମଚାରୀର ମାନ୍ୟତା ଦେବା ସହିତ ଛଟେଇ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇଛନ୍ତି। ଯଦି ତେଲେଙ୍ଗାନା ସରକାର ଏହାକୁ କାର୍ଯ୍ୟକାରୀ ନ କରିଛନ୍ତି, ଆଗାମୀ ଦିନରେ ଦେଶ ତମାମ ଚକା ବନ୍ଦ ଆନ୍ଦୋଳନ ହେବ ବୋଲି ଉକ୍ତ ସଭାରେ ବକ୍ତାମାନେ ଚେତାବନୀ ଦେଇଛନ୍ତି।
ଏଇଟା ଖାଲି ପରିବହନ ନୁହଁ, ସବୁ କ୍ଷେତ୍ରରେ ଭଳି ଚାଲିଛି। କିନ୍ତୁ କଥାଟା ହେଉଛି, ଭାରତବର୍ଷରେ ପରିବହନ ଶ୍ରମିକମାନେ ଯେଉଁଭଳି ଭାବରେ ଶୋଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ତାଙ୍କ ପାଇଁ ଯେଉଁ ଆଇନ ତିଆରି ହେବା କଥା, ସେ 2012 ମସିହାରେ ଯେତେବେଳେ ମନମୋହନ ସିଂ ସରକାର, ସେ ତାଙ୍କର ଏହି ଉପରେ ଗୋଟେ କମିଟି କରିଥିଲେ। ଯେଉଁ କମିଟି ଯେଉଁ ଅଛି ଆପଣଙ୍କର ଦିଲ୍ଲୀର